ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ବହୁତ ଭଲ ହେବାକୁ ଯାଉଛି। ତ ଆଜି ହେଉଛି ଆମର କେତେ କହିବାକୁ ଗଲେ ଡେ 6, ନାଇଁ, ଡେ 4 ଯାଇଥିଲା, ଡେ 5, ଆଜି ହେଉଛି ଡେ 5। ଆଉ ଆପଣ ଜାଣିଥିବେ, ମୁଁ ଯେଉଁ ଚ୍ୟାଲେଞ୍ଜଟି ନେଇଛି ସେଟା କହିବାଟା ଯେତେ ସହଜ, କମ୍ପ୍ଲିଟ୍ କରିବା ବହୁତ କଷ୍ଟ। ଅଲରେଡ଼ି 2 ଦିନ ମୁଁ ଗ୍ୟାପ୍ ନେଇସାରିଲିଣି, because ବର୍ଷା ହେଉଛି, ମୁଁ ଘରୁ ବାହାରି ପାରୁନି। ଆଉ ଘରୁ ବି ଯଦି ବାହାରି ଯାଉଛି, ଆଉ ପାଖରେ ସିନା ମାନେ କ'ଣ ଦୂର ଜାଗାକୁ ଯିବା ପାଇଁ ଗାଡ଼ି ହେଲେ ସିନା ଯିବି, ତ ଗାଡ଼ି ବି ହେଉନି। ଆଦର୍ଶ ଗାଡ଼ି ଖରାପ ହେଇଯାଇଥିଲା, ତ ସେ ଆଜି ହିଁ ଗାଡ଼ି ଠିକ୍ କରିଛି। ତ ଏବେ ବର୍ତ୍ତମାନ ମୁଁ ବାହାରୁଛି। ଆମର ଯେଉଁ ଅଛି, ଆପଣ ଜାଣିଥିବେ, ଯେଉଁ ଏବେ ଆମର କହିବାକୁ ଗଲେ ଓଡ଼ିଶାରେ ଏବେ ଗୋଟେ ଟିମ୍ ମାନେ ବହୁତ ଭାଇରାଲ ହେବାର ଚାଲିଛି, ମାନେ ତାଙ୍କ କାମ ଆଉ ମାନେ ତାଙ୍କର ସବୁ କାମ ବହୁତ ହିଁ ଭଲ। କହିବାକୁ ଗଲେ ଜୟ ଜଗନ୍ନାଥ ସେବା ସମିତି ସଂଘ, ଯେଉଁମାନେ ଆପଣ ଜାଣିଥିବେ, ଏଇଟା କଟକର। ତ ସେଠି ମୋର ଜଣେ ଭାଇ ଅଛନ୍ତି, ଯିଏକି ତାର ଫାଉଣ୍ଡର ଶଶାଙ୍କ ଶେଖର ଦାସ ଭାଇ। ତ ସେ ଭାଇଙ୍କ ମାନେ ଭାଇ ମୋର ଚିହ୍ନା, ଭାଇଙ୍କ ସହ କଥା ହେଇଥିଲି। କଥା ହେଇକି ଆଜି ତାଙ୍କର ମାନେ ରବିବାର ଗଡ଼ଗଡ଼ିଆରେ ଯେଉଁ ସବୁ କାଉଡ଼ିଆ ଭାଇମାନେ ପାଣି ନେଇ ଯାଉଛନ୍ତି, ସେଠି ଯାହା ବି କିଛି ମାନେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ପଡ଼େ, ତାକୁ ସବୁ ସେମାନେ ତାକୁ କ'ଣ କରନ୍ତି, ମାନେ ବାଲିଯାତ୍ରା ପଡ଼ିଆକୁ ମାନେ ସଫା କରନ୍ତି। ପ୍ଲାଷ୍ଟିକ୍ ଜିନିଷ ଯାହା ସବୁ ପଡ଼େ ତାକୁ ସଫା କରନ୍ତି। ତ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ କହିଲେ ତମେ ମାନେ ଫାଷ୍ଟ ଆସିକି ଗୋଟେ ଦୁଇ ଦିନ, ମାନେ ଗୋଟେ ଦୁଇଟା ପ୍ରୋଗ୍ରାମରେ କାମ କର, ଦେନ୍ ତମେ ଆମ ଟିମ୍ରେ ଜଏନ୍ ହେବ। ତ ମୁଁ ଆଉ ଜ୍ୟୋତିରଞ୍ଜନ ଭାଇ, ଆମେ ତିନି ଜଣ ଯାଉଛୁ। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ମୁଁ ବାହାରୁଛି, ତା ଘର ପାଖକୁ ଯିବି। ତା ଘର ପାଖରୁ ଆମେ ଗାଡ଼ିରେ ଯିବୁ। ତ ଆଜି ବ୍ଲଗ୍ଟି ବହୁତ ଭଲ ହେବାକୁ ଯାଉଛି। ୱିଦାଉଟ୍ ସ୍କିପ୍ କରି ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ କାମ ହେଉଛି ଆଉ ମାନେ କେତେ ଆଜି କ'ଣ ଭିଡ଼ ବି ରହୁଛି। ଯେହେତୁ ରବିବାର ଅଛି, ସମସ୍ତେ ପାଣି ଉଠେଇକି ଆଜି ବାହାରିବେ। ତ ଟୋଟାଲ ଉପରେ ବ୍ଲଗ୍ଟି ଆଜି ଏମିତି କିଛି ହେବାର ଯାଉଛି। ତ ଭିଡ଼ିଓ ୱିଦାଉଟ୍ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, କାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସେ ପ୍ରୋଗ୍ରାମକୁ ମୁଁ ଯାଇଥିଲି। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପ୍ରୋଗ୍ରାମକୁ ଆମେ ଯାଇଥିଲୁ। ମାନେ ସେଠି କାଲି ଆମେ ଜଏନ୍ କଲୁ ତିନି ଜଣ, ଜ୍ୟୋତିରଞ୍ଜନ, ମୁଁ ଆଉ ଜ୍ୟୋତିରଞ୍ଜନର ଭାଇ, ମାନେ ଆମେ ତିନି ଜଣ ସେଠି ଜଏନ୍ କଲୁ। ଜଏନ୍ କଲା ପରେ ସେଠି ମୁଁ ଭିଡ଼ିଓ ସରି ପ୍ଲିଜ୍ କରିପାରିନି, because ଆମେ ସେଠି ଯେତେବେଳେ ଗଲୁ, ସାଙ୍ଗେ ସାଙ୍ଗେ ଆମର ଗୋଟେ ମିଟିଂ ହେଲା, ମାନେ ସର୍କଲ ହେଇ ଗୋଟେ ମିଟିଂ ହେଲା। ସେ ମିଟିଂରେ ମାନେ ସବୁ କଥାବାର୍ତ୍ତା ହେଲା କି ଯେ ଆମକୁ କ'ଣ କାମ କରିବାର ଅଛି। ଆଉ ମାନେ ଆମେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେହେତୁ ଆମେ ନୂଆ ଜଏନ୍ କଲୁ, ତ ଆମେ ଆମ ନେମ୍ କହିଲୁ, ଆମ ଆଡ୍ରେସ୍ କହିଲୁ, ଦେନ୍ ଆମ କାମ ଷ୍ଟାର୍ଟ ହେଲା। ତ ସମସ୍ତଙ୍କୁ କାମ ଷ୍ଟାର୍ଟିଂରେ ଗୋଟେ ଗୋଟେ ଗ୍ଲୋଭ୍ସ ଆଉ ଦୁଇ ଦୁଇ ଜଣ ମାନେ ପେୟାର ହେଇକି ସମସ୍ତଙ୍କୁ ଗୋଟେ ଅଖା ଦିଆହେଲା। ତ ଆମେ ଯେହେତୁ ନ୍ୟୁ ଥିଲୁ, ତ ଆମର ଡ୍ରେସ୍ କୋଡ଼୍ ମିଳିନି ଏପର୍ଯ୍ୟନ୍ତ। ତ ସେଥିପାଇଁ ଆମେ କ'ଣ କଲୁ ନା, ଆମର ସେ ଯେଉଁ ସେଠିକାର ଭାଇ କହିଲେ ଯେ, ଆମ ଗ୍ରୁପ୍ର ଯେ ଭାଇ କହିଲେ କି ଯେ ତମକୁ ଯେହେତୁ ଡ୍ରେସ୍ କୋଡ଼୍ ମିଳିନି, ତ ତମେ ଯାହାର ଡ୍ରେସ୍ କୋଡ଼୍ ଅଛି ତାଙ୍କ ସହିତ ଯାଅ, ତ ତମକୁ ସୁବିଧା ହେବ। ସେଥିପାଇଁ ଆମେ ତାଙ୍କ ସହ ଗଲୁ। ତ ସବୁ ଆମର କାମ ଥିଲା କି ଯେ ଯେଉଁ କାଉଡ଼ିଆ ଭାଇମାନେ ଯେଉଁ ସବୁ ଆସୁଛନ୍ତି, ସେମାନେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଆଣୁଛନ୍ତି ଆଉ କାଚ ଜିନିଷ ହେଲା, ଜରି ହେଲା, ବ୍ଲେଡ୍ ହେଲା, ଏସବୁ ଜିନିଷ ଆଣୁଛନ୍ତି, ତାକୁ ଆମକୁ କଲେକ୍ଟ କରିବାର ଅଛି, ଯେମିତି କାହାରି ମାନେ କାଚ କିମ୍ବା ବ୍ଲେଡ୍ କାହା ପାଦରେ ନ ଫୁଟୁ। ଆଉ ପ୍ଲାଷ୍ଟିକଟା ଯେମିତି ଜାଣିଛନ୍ତି ଆମର ଏନଭାୟରମେଣ୍ଟକୁ କ'ଣ ପଲ୍ୟୁଟ୍ କରୁଛି। ସେଥିପାଇଁ ଆମେ ସବୁ ଏସବୁ କଲେକ୍ଟ କରୁଥିଲୁ। ଆମକୁ ଅଖା ମିଳିଥିଲା, ତାକୁ ଆମେ କଲେକ୍ଟ କଲୁ। ଦେନ୍ ଆମେ ତାକୁ କଲେକ୍ଟ କରିକି ଲାଷ୍ଟ ଆମର ସରିଗଲା 5:30। ଆମେ 3ଟା ବେଳକୁ ଯାଇଥିଲୁ, 5:30ରେ ଆମର ସବୁ କାମ ସରିଗଲା। ତାକୁ ଆମେ ରଖିଦେଲୁ ଗୋଟେ ଜାଗାରେ, ରଖିଦେଇକି ଆମେ ନେକ୍ସଟ ପ୍ରୋଗ୍ରାମକୁ ବାହାରିଲୁ। ଫ୍ରେଣ୍ଡସ୍, ଆମର ଗଡ଼ଗଡ଼ିଆ ଘାଟରୁ କାମ ସରିଲା ପରେ ଆମେ 5:30ରେ ବାହାରି ଯାଇଥିଲୁ, ମାନେ ଆମ ସାହିକୁ ପଳେଇ ଆସିଥିଲୁ, ଆମର ଯେଉଁ କ୍ଲବକୁ। ତ ଆମ କ୍ଲବ ପାଖରୁ ଚଣ୍ଡୀ ମନ୍ଦିର ଯାଏଁ ଗୋଟେ ରାଲି ଥିଲା। କୋଉ ରାଲି ନା ସେଟା ଆପଣମାନେ ଏଇ କ୍ଲିପ୍ ପରେ ନେକ୍ସଟ କ୍ଲିପ୍ରେ ମୁଁ ପକେଇଦେବି, ଆପଣମାନେ ଦେଖିପାରିବେ। ଆମର ଆପଣଙ୍କ ରିସେଣ୍ଟ ଗୋଟେ ଘଟଣା ହେଇଛି, ଜାଣିଥିବେ, କଟକରେ ହେଇଛି ରିସେଣ୍ଟ ଘଟଣା। ତ ସେଟା ନ୍ୟୁଜ୍ରେ ବି ଆସିଥିଲା, ବହୁତ ମାନେ ଟ୍ରେଣ୍ଡିଂ ଟପିକ୍ ଥିଲା। ତ କ'ଣ ହେଇଛି ନା, କଟକର ଯେଉଁ ଚୌଦ୍ୱାର ଯେଉଁ ଡମଡମଣି ଅଛି ଯୋଉ, ସେଇଠି କ'ଣ ହେଇଥିଲା ନା, ଆମର କଲେଜ ମାନେ ଆମ ଷ୍ଟୁଆର୍ଟ କଲେଜର ପାଞ୍ଚ ଜଣ ପିଲା ଯାଇଥିଲେ। ମାନେ ସେ ଘରେ କହିକି ଯାଇଛନ୍ତି ଯେ ଆମେ କଲେଜ ଯାଉଛୁ ବୋଲି, କିନ୍ତୁ କଲେଜ ନାଁରେ ସେମାନେ କଲେଜ ୟୁନିଫର୍ମରେ ହିଁ ଡମଡମଣି ବୁଲିବାକୁ ଯାଇଥିଲେ। ତ ବୁଲିଲେ ତ ବୁଲିଲେ, କିନ୍ତୁ ସେଠି ସେ କ'ଣ କରିଛନ୍ତି ନା, ସେ ଯୋଉ ଡମଡମଣି ପାଖରେ ଯୋଉ ନଈ ଅଛି, ସେ ନଈକୁ ସେମାନେ ଗାଧୋଇବାକୁ ପଳେଇଛନ୍ତି, ଯୋଉଟାକି ସେମାନେ ପହଁରା ଜାଣିନାହାନ୍ତି, କିନ୍ତୁ ତଥାପି ମାନେ ରିସ୍କ ନେଇକି ତାଙ୍କ ଲାଇଫକୁ ସେମାନେ ପାଣିକୁ ଯାଇଥିଲେ। ଆଉ ତାଙ୍କ ଭିତରୁ ଦୁଇ ଜଣ ପିଲା ଆମ ଘର ପାଖରେ ଥିଲେ, ମାନେ ଜଣେ ପିଲା ଆମ ସାହିର ଥିଲା, ତାଙ୍କ ନାଁ ହେଉଛି ସ୍ମୃତିକ ଶତପଥୀ। ତ ଆଉ ଜଣେ ପିଲା ଥିଲେ, ଆଉ ଜଣେ ଭାଇ ଥିଲେ ବିଡ଼ାନାସୀର। ତ ସେ ଭାଇ ଯେହେତୁ ଆମ ସାହିର ଥିଲେ, ସେଥିପାଇଁ ଯେହେତୁ ଆମ ସାହିର ଜଣେ ପିଲା ଥିଲେ, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ମାନେ ପଦଯାତ୍ରା ହେଇଥିଲା। ଆମର ବୁଢ଼ୀମଙ୍ଗଳା କ୍ଲବର, ଆମର ମଙ୍ଗଳାବାଗ ବୁଢ଼ୀମଙ୍ଗଳା କ୍ଲବରୁ ଚଣ୍ଡୀ ମନ୍ଦିର ଯାଏଁ ଗୋଟେ ମାନେ ଶୋଭାଯାତ୍ରା ଟାଇପ୍ର ପଦଯାତ୍ରା ଆମେ କରିକି ଯାଇଥିଲୁ। ତ ସେଇଠୁ ମାନେ କ'ଣ, ମୁଁ ଗଲି କେତେବେଳେ 3ଟାରୁ 5:30 ପର୍ଯ୍ୟନ୍ତ ରହିଲି ଏଠି ଆମର ଗଡ଼ଗଡ଼ିଆ ଘାଟରେ। ପୁଣି ସେଠୁ ଆସିକି ରାତି 8ଟା ହେଇଗଲା, ମାନେ ଚଣ୍ଡୀ ମନ୍ଦିର ଆସୁ ଆସୁ ସେଠି ଆମେ ଯାଇକି ପହଞ୍ଚିଲୁ। ମାନେ ପଦଯାତ୍ରାରେ ଆମେ ସବୁ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ମାଆଙ୍କ ପାଖରେ ଆମେ ସମସ୍ତେ ଦୀପ ଜାଳିଲୁ, ତାଙ୍କ ପାଇଁ ଶୋକ ପ୍ରାର୍ଥନା କଲୁ। ଦେନ୍ ଆମେ ଘରକୁ ରିଟର୍ନ ଆସିଲୁ। ତ ସେଇ କ୍ଲିପ୍ଟି ମୁଁ ପକେଇଛି, ଆପଣମାନେ ଦେଖିନେବେ। ଆଉ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ସେମାନେ ମୋଠୁ 2 ବର୍ଷ ସାନ ହେବେ। ସେ ମାନେ ପାଞ୍ଚ ଜଣ ଭାଇମାନେ, ତ ଯେହେତୁ ସେମାନେ +2 ସେକେଣ୍ଡ ଇୟର ପଢ଼ୁଥିଲେ, ଅବଭିୟସଲି ମୋଠୁ ସେମାନେ 2 ବର୍ଷ ସାନ, ମାନେ ତାଙ୍କୁ 17 ହେବ। ତ ଗୋଟେ ଛୋଟ ମାନେ ଆପଣମାନଙ୍କୁ ଜିନିଷଟା କହିବି।
ଯେଉଁମାନେ ବି ଛୋଟ ପିଲା ମାନେ ଅଛନ୍ତି, ମାନେ ଆମ ଏଜ୍ର ଅଛନ୍ତି, ତ ସେମାନେ ଯଦି ପହଁରା ଜାଣିନାହାନ୍ତି ତ ପାଣିକୁ ଟୋଟାଲି ଯାଆନ୍ତୁନି। ଆଉ ଘରେ ନ କହି କୁଆଡ଼େ କେବେ ବାହାରକୁ ଯାଆନ୍ତୁନି। ମାନେ ୱିଦାଉଟ୍ ମାନେ ଲାଇଫ୍କୁ ରିସ୍କ ନେଇ କିଛି ବି କାମ କରନ୍ତୁ ନାହିଁ, ଯାହାଫଳରେ ଆପଣ ମାନେ ଆପଣଙ୍କ ଯୋଗୁଁ ଆପଣଙ୍କ ଘର ଲୋକ ଅସୁବିଧାରେ ପଡ଼ିବେ। ତ ଏତିକି କହୁଛି, ଆପଣମାନେ ସେ କ୍ଲିପ୍ଟି ଦେଖି ନିଅନ୍ତୁ। ଅଲମୋଷ୍ଟ କେତେ ଜଣ ବି ମୋ ଭିଡ଼ିଓ ଦେଖି ଭାଇମାନଙ୍କୁ ଚିହ୍ନିଥିବେ ଆଉ ନ୍ୟୁଜ୍ ବି ଜାଣିଥିବେ, ତ ମୋତେ ବେଶୀ କିଛି କହିବାକୁ ପଡ଼ିବନି। ତ ଏଇ ରିଜନ୍ ଯୋଗୁଁ ହେଇଥିଲା, ତ ସେଥିପାଇଁ ଆମେ ସେ କାମରୁ ଆସୁ ଆସୁ ଆମେ ଏ କାମରେ ଯାଇଥିଲୁ। ତ ଏଠୁ ଆସି କାଲି ରାତିରେ ମୁଁ ଟୋଟାଲି ଯେହେତୁ 6 ଘଣ୍ଟା ଯାକ, ମାନେ 3ଟାରୁ 8ଟା, 6 ଘଣ୍ଟା, ମାନେ 5 ଘଣ୍ଟା ବାହାରେ ରହିଥିଲି। ତ କାଲି ରାତିରୁ ଆସିକି ଶୋଇଛି, ସକାଳେ କିଛି ବି ବ୍ଲଗ୍ ଫ୍ଲଗ୍ ଏତେ ବନେଇ ପାରିନଥିଲି। ସେଥିପାଇଁ ଆଜି କହିକି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନେ ସେ କ୍ଲିପ୍ଟି ଦେଖିନେବେ। ଚାଲ।
ଆଗକୁ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି ଏଇଥିପାଇଁ ଯେ ତା ଜୀବନ ଯାଇନାହିଁ, ତା ଜୀବନ ଯାଇକି ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ, ଯେଉଁ ଆୱାରନେସ୍ ପାଇଁ ଆଜି ଏ କାର୍ଯ୍ୟକ୍ରମ ନେଇଛନ୍ତି।
ଭାଇ, କଣ କରୁଛ? ଲାଇକ୍ କରିବ, ସବସ୍କ୍ରାଇବ କରିବ। Thank you, bye.
ହେଲେ ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ମୁଁ ଜାଣିଛି କିଛି ଏତେ ମାନେ ବେଶୀ କିଛି କଣ୍ଟେଣ୍ଟ ନାହିଁ, ବଟ୍ ଆପଣମାନଙ୍କୁ ଗୋଟେ ଛୋଟିଆ ମେସେଜ ଦେବା ପାଇଁ ଆଜିର ବ୍ଲଗ୍ଟି ମୁଁ କରିଥିଲି। ଆଶା କରୁଛି ଆପଣମାନେ କିଛି ନା କିଛି ଶିଖିବାକୁ ନିଶ୍ଚିନ୍ତ ପାଇଥିବେ। ଆଉ ଆଜି ହେଉଛି ମୋର ଡେ 5, ଆପଣ ଦେଖିଥିବେ। ତ ଡେ 4ରୁ ଡେ 5 ଭିତରେ ଅଲରେଡ଼ି ମୋର 2-3 ଦିନ ଗ୍ୟାପ୍ ରହିଗଲାଣି। ସରି, ସେଥିପାଇଁ ମୁଁ ଚ୍ୟାଲେଞ୍ଜ ନେଇଛି, ହେଲେ କମ୍ପ୍ଲିଟ୍ କରିପାରୁନି। କ'ଣ କରିବି, ମାନେ କିଛି ପ୍ରୋବ୍ଲେମ୍ ରହିଯାଉଛି, ଟାଇମ୍ ହେଉନି କିଛି ସୁଟ୍ କରିବାକୁ, ଘରେ ରହିଯାଉଛି, ବର୍ଷା ହେଉଛି। ବର୍ଷା ହେଲା ବେଳକୁ ଯେଉଁଦିନ ବି ଟିକେ ବର୍ଷା କମୁଛି, କାହା ସାଙ୍ଗ ମାନେ ଯାହା ବି ହେଲେ ବାହାରକୁ ଯିବାକୁ ହେଲେ ଆପଣ ଜାଣିଥିବେ କିଏ ଗୋଟେ ସାଙ୍ଗରେ ଦରକାର ସୁଟ୍ ପାଇଁ, ଆଉ ଗାଡ଼ି ବି ଦରକାର। ତ ଆଦର୍ଶ ବି ଗାଡ଼ି ଘରେ ହେଇଥିଲା, ଆଦର୍ଶ ବି ବେଳେବେଳେ କାମ ପଡ଼ିଯାଉଛି, ତ କଣ୍ଟିନ୍ୟୁ କରିପାରୁନି। ତଥାପି ମୁଁ ଏଠି ଷ୍ଟପ୍ କରୁନି, ତଥାପି ଚ୍ୟାଲେଞ୍ଜ ମାନେ ମୁଁ ଆକ୍ସେପ୍ଟ, ଯେହେତୁ ଚ୍ୟାଲେଞ୍ଜ ନେଇଛି ତାକୁ କମ୍ପ୍ଲିଟ୍ ଯାହା ବି ହେଲେ କରିବି। ତ ଆଜି ଏଇଟା ହେଉଛି ଡେ 5। ଦେନ୍ କାଲିଠୁ ପୁଣି ମୁଁ ଟ୍ରାଏ କରିବି ମାନେ ରେଗୁଲାର ଟିକେ ଆଣିବା ପାଇଁ। ମାନେ ରେଗୁଲାର କ'ଣ, ମୁଁ ତ ଡେଲି ଚ୍ୟାଲେଞ୍ଜ ନେଇଛି, ମଝିରେ କେବଳ 2 ଦିନ ଗ୍ୟାପ୍ ରହିଯାଇଛି। ତ କାଲିଠୁ ପୁଣି କଣ୍ଟିନ୍ୟୁ କରିବି, ମାନେ ଡେ 6ଠୁ ପୁଣି କଣ୍ଟିନ୍ୟୁ କରିବି। ଆଶା କରୁଛି ଆଉ ମଝିରେ ଗ୍ୟାପ୍ ନେବି ନା। ଯଦି ବି ଗ୍ୟାପ୍ ନେଉଛି, ଟିକେ ମୋତେ କ୍ଷମା କରିଦେବେ, because କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ସେମିତି କିଛି ମାନେ ଡେଲି ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିବି, ମାନେ ମୁଁ ତ ଟ୍ରାଏ କରିବି କରିବାକୁ। ଯଦି କିଛି ପ୍ରୋବ୍ଲେମ୍ ପଡ଼ିଗଲା, ଯଦି କିଛି ମାନେ ଅସୁବିଧା ହେଲା, ତ କରିପାରିଲିନି, ତ ସେଥିପାଇଁ ଯଦି ନ ଆସୁଛି, ତ ସେଥିପାଇଁ ଟିକେ କ୍ଷମା କରିବେ। ତ ରହିଲି, ଆଜି ବ୍ଲଗ୍ଟି କିଛି ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ସପୋର୍ଟ କରନ୍ତୁ, ଟିକେ ଯେମିତି ଜଲ୍ଦି ଜଲ୍ଦି ମୁଁ ଯେଉଁ ଟାର୍ଗେଟ୍ ଆକ୍ସେପ୍ଟ କରିଛି 5K, ସେଟା କମ୍ପ୍ଲିଟ୍ କରିବି। 5K ନହେଲେ ବି ତା ପାଖାପାଖି ଆମେ ପହଞ୍ଚି ହିଁ ଯିବା। ତ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। Bye bye, Jay Jagannath, love you all.